ଗୋଟାଏ ମୁହୂର୍ତ୍ତ ବଞ୍ଚିପାରିବି।
ଏଇ ଯିବ, ତମକୁ ଛାଡ଼ି ମୁଁ କଣ ଗୋଟେ ମୁହୂର୍ତ୍ତ ବଞ୍ଚିପାରିବି? କେବେ ନୁହଁ ଯିବ, କେବେ ବି ନୁହଁ। ସ୍କୁଲ ଲାଇଫରେ ତମ ସହିତ ମୋର ଦେଖା ହେଇଥିଲା, ଆଉ ତାପରେ କାହିଁକି କେଜାଣି ମୁଁ ତମକୁ ମନେ ମନେ ଭଲ ପାଇ ବସିଥିଲି। ସତ କହୁଛି।
ଆଉ ସବୁ କଥା ଜାଣି ସାରିବା ପରେ ବି ତମ ଭଳି ଝିଅଟିକୁ ଭଲ ପାଇବା ପାଇଁ ହାତ ବଢ଼େଇଲି। ମୋର କିନ୍ତୁ ଡର ଥିଲା ତୁମ ବାପାଙ୍କୁ, କାରଣ ପିଲାଟି ଦିନରୁ ଅନାଥାଶ୍ରମରେ ବଡ଼। ସେ ଅନାଥାଶ୍ରମ ମୋ ପାଇଁ ମା ବାପା ସବୁ। ଆଉ ମୋ ବିଷୟରେ ସବୁ କିଛି ଜାଣି ସାରିବା ପରେ ତୁମ ବାପା ଆମ ଭଲ ପାଇବାକୁ ସ୍ୱୀକୃତି ଦେବେ, ଏ ବିଶ୍ୱାସ ମୋର ଜମା ନଥିଲା।
ଆରେ ବାବା, ମୋ ବାପା ମତେ ବହୁତ ଭଲ ପାଆନ୍ତି, ତାଙ୍କ ଜୀବନଠୁ ବି ଅଧିକ ଭଲ ପାଆନ୍ତି। ମୋ ଦେହରେ ଟିକେ ଛାଇ ପକେଇବାକୁ ଦେବେନି, ଆଉ ମୋ ଆଖିରେ ଲୁହ ଦେବେ କେମିତି? ଏଇ ଛାଡ଼ ସେ ସବୁ କଥା, ଚାଲୁନା ଆମେ ମନୋରମା ଦୃଶ୍ୟକୁ ଟିକେ ଏନ୍ଜୟ କରିବା। ଆରେ ବାବା, ଆସ ନା।
ଆରେ ବାବା, ଏନ୍ଜୟ କରିବାକୁ ମନା ନାହିଁ, ହେଲେ ଟିକେ ଉପରକୁ ଦେଖିଲ, କଳା ହାଣ୍ଡିଆ ମେଘ ମାଡ଼ି ଆସିଲା, ଯଦି ବରଷିଯିବ ନା।
ନହେଲେ ଦେଇଦେଇ କିଛି ଅସୁବିଧା ନାହିଁ, ପୁରା ଭିଡ଼ିଓ ହେଲା ଦେଇଦେଇ କିଛି ଅସୁବିଧା ନାହିଁ।
ଲାଗୁଛି ନୂଆ ନୂଆ ଏ ସାରା ଦୁନିଆ, ପ୍ରେମ ତୋର କଲା କି କିବିଆ, ହୋ କଲା କି କିବିଆ।
ପାସୱାର୍ଡ଼ କହିଛି ପରା, କହିଲା ବାହାରିଥିଲି, କହିଲା ଭାଇ ଛାଡ଼ିଥିଲି। କେମିତି ହବ?
ମୋର ଭାବିଛି ବୋଲି ତୁମକୁ ମୁଁ ଦେଇଛି ସିନ୍ଦୁର, ହୋ ଦେଇଛି ସିନ୍ଦୁର। ମେଘ ଭଲ ଲାଗୁଛି ନା ବାଘ ଭଲ ଲାଗୁଛି, ଝୁମୁକା ଭଲ ଲାଗୁଛି ନା ନୂପୁର ଭଲ ଲାଗୁଛି? ପାଦରେ ତୁମ ରୂପା ପାଉଁଜି, ପାଦରେ ତୁମ ରୂପା ପାଉଁଜି, ଭାରି ଭଲ ଲାଗୁଛି, ଭାରି ଭଲ ଲାଗୁଛି, ଭାରି ଭଲ ଲାଗୁଛି, ଭାରି ଭଲ ଲାଗୁଛି।
ଗୀତ ଭଲ ଲାଗୁଛି, ଗୀତ ଭଲ ଲାଗୁଛି, ରାଗ ଭଲ ଲାଗୁଛି, ରାଗିଣୀ ଭଲ ଲାଗୁଛି। ତୁମ ମୁରୁକି ହସ, ତୁମ ମୁରୁକି ହସ, ଭାରି ଭଲ ଲାଗୁଛି, ଭାରି ଭଲ ଲାଗୁଛି।
ଭାରି ଭଲ ଲାଗୁଛି, ଭାରି ଭଲ ଲାଗୁଛି।
अफजल, अफजल खान, अफजल खान नाम है मेरा। पाकिस्तान में पैदा हुआ, इंडिया में बड़ा हुआ। अल्लाह कसम, इंडिया को लाइफ से हटा दूंगा, क्योंकि मैं नहीं हूं हिंदुस्तानी, मैं हूं सच्चा सच्चा पाकिस्तानी। ମୋର ଦରକାର ବଦଲା, ବଦଲା, ବଦଲା।
କିଏ ତମେ?
अफजल खान नाम है मेरा। ଯିଏ ମୋ କଥାକୁ ମାନେ, ମୁଁ ତାକୁ ପ୍ୟାର କରେ, ଆଉ ଯିଏ ନଖରା ଦେଖାଏ, साला को काट दूंगा, काट दूंगा साले को, अभी काट दूंगा।
ଆରେ, କାହିଁକି ତମେ ମତେ ମାରିଦବ? ମୁଁ ତମର କି କ୍ଷତି କରିଛି?
क्योंकि तुमने महबूबा को शादी किया है, इसीलिए मैं तेरे को मार दूंगा, अभी मार दूंगा, अभी मार।
ଦେଖ, ମୁଁ ତମ ହାତ ଧରି ନେଉଳାଉଛି, ତମ ଗୋଡ଼ ତଳେ ପଡୁଛି, ଦୟାକରି ତମେ ତାକୁ ଛାଡ଼ିଦିଅ, ଛାଡ଼ିଦିଅ ତାକୁ।
को ऐसे हटा दूंगा क्योंकि मैं नहीं हूं हिंदुस्तानी, मैं हूं सच्चा पाकिस्तानी। मोर दरकार बदला बदला बदला।
ଅପା, ଜୀବନ ଭାଇ, ଆରେ ପଳେଇ ଯିବା ଅଛ, ମେଘ ଆସିଲାନି ପରା। ଅପା, ଜୀବନ ଭାଇ, କଣ ହେଇଛି? କାନ୍ଦୁଛୁ କଣ ପାଇଁ?
ସାଇ, ମତେ କିଛି ଦେଖାଯାଉନି ସାଇ, ମତେ କିଛି ବି ଦେଖାଯାଉନି ସାଇ। ତୋ ଜୀବନ ଭାଇକୁ ଦେଖ, ତୋ ଜୀବନ ଭାଇକୁ ଦେଖ।
ଜୀବନ ଭାଇ, ଜୀବନ ଭାଇ, ଜୀବନ ଭାଇ, ଆରେ ଜୀବନ ଭାଇର କିଏ ଏମିତି ଅବସ୍ଥା କରୁଛି?
ସାଇ, ମୋ ଜୀବନ।
ଜୀବନ ଭାଇ
ଋତୁ ଭଲ ଲାଗୁଛି, ରାତି ଭଲ ଲାଗୁଛି, ନଦୀ ଭଲ ଲାଗୁଛି, ପାଣି ଭଲ ଲାଗୁଛି, ତୁମକୁ ପାଇ ଜୀବନ ସାଥୀ, ତୁମକୁ ପାଇ ଜୀବନ ସାଥୀ।
କିଏ ଏମିତି ଜୀବନ ଭାଇର ଅବସ୍ଥା କରୁଛି?
ସାଇ, ଆମେ ଦୁହେଁ ବୁଲୁଥିଲୁ, ହେଲେ ଗୋଟେ ଲୋକ ଆସିଲା, ଆଉ ସେଇ ଲୋକଟା ତୋ ଜୀବନ ଭାଇକୁ।
ଏ ଅପା, ଏ ଅପା, ଉଠ ରେ ଅପା, ଉଠ। ଏ ଅପା, ଉଠ ରେ ଅପା।
ଆଉ ଟିକେ ଉପରକୁ ଉଠେଇଲେ ଭଲ ହବ। ନା ଉଠିବ କି? ଏଇଟା ଉଠିବ କି? ଆଉ ଉଠିବ।
ଏ ଅପା, ଉଠ ରେ ଅପା, ଆଲୋ କଥା କହ।
ହୁଁ।
ମୋ ଅପାକୁ ମୁଁ କଥା ଦେଇଥିଲି ସାରା ଜୀବନ ତାକୁ ଛାଇ ପରି ଜଗି ରହିବି, ହେଲେ କାହିଁକି ତତେ ସେ ଏକା କରି ଚାଲିଗଲେ? ଉଠ ଲୋ ଅପା, ଉଠ। ଏବେ କଣ ମୋ ଅପା ଜଣେ ହାର୍ଟ ପେସେଣ୍ଟ, ତାର ଦୁଇଟା ଷ୍ଟ୍ରୋକ୍ ସରିଛି। ଆଉ ସେ ଯଦି ଜାଣିବ ଜୀବନ ଭାଇ ଏ ଦୁନିଆରେ ନାହାନ୍ତି ବୋଲି, କେମିତି ବଞ୍ଚିବ ସେ, କେମିତି ବଞ୍ଚିବ? ମୋ ଅପାକୁ କିଛି ହବାକୁ ଦେବିନି, ତାକୁ ମୁଁ ନିଜେ ଟ୍ରିଟମେଣ୍ଟ କରିବି। ଆଉ ସବୁଦିନ ପାଇଁ ଜୀବନ ଭାଇ ମରିବା କଥା ମୁଁ ଅପା ପାଖରେ ସବୁଦିନ ପାଇଁ ଲୁଚେଇ ରଖିବି। ଅପା।
ବିନା ଦୋଷେ।
ଭାରି ଖୁସି ହେଇଯିବେ। ଆଉ ତାପରେ କେକ୍ କଟା ହବ, ନାଚ ଗୀତ ହବ, ଭାରି ମଜା ଲାଗିବ। ହେଲେ ଜେଜେ ଗଲେ କୁଆଡେ? ଜେଜେ, ଓ ଜେଜେ,
ଆରେ ଆସୁଛି ଆସୁଛି।
ଆରେ ଜଲ୍ଦି ଆସ, ଆସ, ଆରାମରେ ଆସ, ଧୀରେ ଧୀରେ ଆସ, ଆସ, ଆସ। ପଡିଯିବ ପଡିଯିବ, ଦେଖିକି ଆରାମରେ ଆସ।
ଗୋପୀ, ତୁ ଜେଜେ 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 ହୁରି ପକଉଛୁ, କଣ ହେଇଛି କିରେ?
ହଁ ଜେଜେ, ବୁଝିଲ ଜେଜେ, 90 ବର୍ଷ ହେଲାଣି, ତଥାପି ତମର ଦଶ ତିନିଟା ଗଲାଣି ନାଇଁ। ଜେଜେ, ତମ ପାଇଁ ଗୋଟେ ସରପ୍ରାଇଜ। ହଁ, ଆଉ ସେ ସରପ୍ରାଇଜଟା ହେଲା, ରୁହ ରୁହ, ମୁଁ କହିବିନି, ଜଗା ଆସିଲେ କହିବ। ମୁଁ ଜଗାକୁ ଡାକୁଛି, ଟିକିଏ ରୁହ। ଆରେ ଜଗା, ଆରେ ଏ ଜଗା, ଆରେ ଜଗା,
ଆସୁଛି ଗୋପୀ, ଆସୁଛି।
ଆସେ, ଜଲ୍ଦି ଆସେ।
ଆରେ ଏଗୁଡାକ ସବୁ କଣ କିରେ?
ଜେଜେ, ଏଇଟା ହଉଛି ତମ ବାର୍ଥଡେ କେକ୍। ତମେ ଟୋପି ପିନ୍ଧିବ, କ୍ୟାଣ୍ଡେଲ ଜାଳିବ, କେକ୍ କାଟିବ, ବାସ୍।
ବାସ୍ ହେଲା।
ତାପରେ ତ ତମ ଜନ୍ମଦିନ ପୁରା ଜମିଯିବ।
ଏ ଜଗା, ଗୋପୀ, ଆରେ ମତେ 90 ହେଲାଣି, ହେଲେ ଆଜି ଯାଏ ମୁଁ କେବେ ଜନ୍ମ ହେଇଛି ମତେ ଜଣା ନାହିଁ। ତମେ ମାନେ ଯେମିତି ମୋ ଜାତକ କାଟିଥିଲ।
ନାଇଁ ଜେଜେ, ତମ ଆଧାର କାର୍ଡ ଦେଖି ଆମେ ଜାଣିଲୁ ତମର ଆଜି ଜନ୍ମଦିନ।
ଓ।
Happy birthday to you ଜେଜେ।
ଜଗା, ଆଜି ହଉଛି ଗର୍ବ ଖୁସିର ଦିନ, ମାନେ ଆମ ଜେଜେଙ୍କର ଜନ୍ମଦିନ। ସେଇ ଖୁସିରେ ଆଗ ଗୋଟେ ଚିରିଙ୍ଗ ଚିରିଙ୍ଗ ଗୀତ ବଜେଇଲୁ।
ଖୋଲିଦେ।
ମୋବାଇଲ କାଢିକି ବଜା ବଜା, ୟୁଟ୍ୟୁବରେ ସର୍ଚ୍ଚ କରିଦି ଚିରିଙ୍ଗ ଚିରିଙ୍ଗ। ଆମେ ବାଜୁଛି ଗୁରୁ, ଲେଟେଷ୍ଟ ସଙ୍ଗ ଗୁରୁ, ଲେଟେଷ୍ଟ ପୁରା ନୂଆ ଅନୁଭବର।
ଏଇ ଚିରି ଚିରି ଗୀତ ବାଜିଲା।
ନାଚିବୁ ଆଜି ତମେ ଦେଖିବ ମଜା, ଥରିବ ମାଟି ଆଉ ଭାଙ୍ଗିବ ତାଜା। ଆଜି ରାତି ପାଇଁ ଆମେ ରଜା, ଢୁଣ୍ଡୁକି ଦିଲକେ ପାଇଁ ବଜା। କଳା ହବା ସବୁ ନାହିଁ ଜମାରୁ ଢିଲା, ପିନ୍ଧି ପିନ୍ଧି ସିନା ଶୁଣିଲା, ମନ ହାଉଲେ ହାଉଲେ ଝୁମେଇ ଦେଲା, ହଁ ଏମିତି ଏବେ ଧରିଲା।
ଆରେ ମା, ବାହାରେ କାହିଁକି ଛିଡା ହେଇଛୁ? ଭିତରକୁ ଆସିଲୁ। ଆ, ଏ ଘରକୁ ଦେଖିଲୁ, ଘର ପାଉଛି ତ?
ବାପା, ହାଉସଟା ପୁରା ଓଲ୍ଡ ହେଇଯାଇଛି।
ହଁ।
ଏଇ ଝରକା କବାଟ ଗୁଡିକ ଦେଖିଲ କେମିତି ସବୁ ଭାଙ୍ଗିଗଲାଣି। ଆଉ ଏ କାନ୍ଥ ଗୁଡାକ ସବୁ ପୁରୁଣା ହେଇକି ଫାଟିକି ସବୁ ଆଁ କରିକି ରହିଲା।
ତୁ କାହିଁକି ସେ ଫଟାରେ ମୁଣ୍ଡ ପୁରଉଛୁ? 6 ମାସ ଅପେକ୍ଷା କରେ, ଏ ଫଟା ଭଙ୍ଗା ଘରକୁ ମୁଁ ରାଜମହଲ କରିବି, ଆଉ ସେ ରାଜମହଲରେ ତୁ ରାଜରାଣୀ ହେଇ ରହିବ।
ଓ ବାବୁ, କିଏ ତମେ? କାହା ପାଖରେ କାମ ଥିଲା? ବୁଝାସୁଝା କିଛି ନାହିଁ, ସିଧା ଘର ଭିତରକୁ ମାଡି ଆସିଲଣି।
ନମସ୍କାର ଆଜ୍ଞା।
ଟିକେ ଅଣେଇ ହେଇଯାଉଛି।
ନମସ୍କାର ସାର୍। ଆପଣ କଣ ମତେ ଚିହ୍ନି ପାରୁନାହାନ୍ତି? ମୁଁ ପା ଆପଣଙ୍କ ଷ୍ଟୁଡେଣ୍ଟ ଶିଖା, I mean ଶିଖା ମାନ। କଣ ଜାଣିପାରିଲେନି?
ହଁ, ମନେ ପଡିଲା, ମନେ ପଡିଲା, ତୁ ସେଇ ଶିଖା ନା, ମୋ ପାଖରେ ଟ୍ୟୁସନ କରିଥିଲୁ? ଆଚ୍ଛା, କୁଆଡେ କେମିତି ଚାଲି ଆସିଲୁ?
ଆରେ ମା, ଶ୍ୱଶୁର ବୁଢାକୁ ନମସ୍କାର କରେ। ଠିଆ ହେଇକି କଣ ଫୁଟଟା ହେଲା? ନମସ୍କାର।
ହାଇ ଜେଜେ।
ଏ ଜଗା, ଗୋପୀ, ଇଏ କଣ ମତେ ହାହାଇ କଲାଣି ରେ?
ହଁ, ହେଇଛି ଜେଜେ, ରାଜଧାନୀ ଭୁବନେଶ୍ୱରରୁ ଆସିଛି।
ହଁ।
ଆମ ଗାଁଟା ତାକୁ ଭୁବନେଶ୍ୱର ଭଳି ଦେଖାଯାଉଛି।
ଆରେ ହେ, ତୁ ତ ଗୋଟେ ଗାଉଁଲିଟା। ଏ ଗାଁ ଗଳି
ଡବଲ ଡୋଜ ଫ୍ରି ତାକୁ ମ୍ୟାରେଜ କରିବା ପାଇଁ ଫାଇନାଲ କଲୁ, ମାନେ ଗୋଟେ କାର୍ଟୁନ ଟାକୁ ମ୍ୟାରେଜ କରିବୁ?
ଏ ଗୋପୀ, ତୁ ବିଶ୍ୱାସ କରିପାରୁଛୁ ମୁଁ ଏ କାର୍ଟୁନଟା ମ୍ୟାରେଜ କରିବି ବୋଲି?
ହଁ।
ସାର୍, ମୁଁ ଜଗାକୁ ପସନ୍ଦ କରେନି, ମୁଁ ପସନ୍ଦ କରେ ରକିକୁ। ଆଉ ରକି ମା କାଳୀଙ୍କ ପାଖରୁ ସିନ୍ଦୁର ଆଣି ମୋ ମଥାରେ ପିନ୍ଧେଇ ସାରିଛି।
ଓ ମାଇ ଗଡ, ମାନେ ତତେ ରକି ପସନ୍ଦ, ଜଗା ପସନ୍ଦ ନୁହଁ। ମୁଁ ତ ଜାଣିଛି, ତୁ ମୋ ପାଖରେ ଟ୍ୟୁସନ କଲାବେଳେ ତୁ ଜଗାକୁ କେତେ ଥର ଲଭ୍ ଲେଟର ଦେଇଛୁ। ଆଉ ମୁଁ ଏବେ କଣ ଶୁଣିଛି, ଗୋଟେ ଟୋକା ସହିତ ତୁ ଲିଭିଂ ରହୁଛୁ ବୋଲି। ପୁଣି ଏବେ ରକିକୁ ମ୍ୟାରେଜ କରିବା ପାଇଁ ଚାହୁଁଛୁ। ବାह ବାह ବାହ ବାହ ବାହ, ଭେରି ଗୁଡ, ଏକ୍ସିଲେଣ୍ଟ ୱାର୍କ, ବାହ।
ଏ ଗୋପୀ, ଏ ଲିଭିଂ କଣ କିରେ ଲିଭିଂ?
ହଁ। ଜେଜେ, ତମେ ବୁଝିପାରିବନି, ସେଟା ଲିଭିଂ ନୁହଁ, ଲିଭିଂ। ଜେଜେମା, ତମର ଯେମିତିକା ସମ୍ପର୍କ ସେମିତିକା ସମ୍ପର୍କ ରହିବ, ମାନେ ବାହାଘର ହବନି, ଫୁଲମାଳ ଦିଆ ନିଆ ହବନି, କିନ୍ତୁ ଜେଜେ ହନିମୁନଟା ହବ, that is a living relation.
ଛି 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 ଛି। ଆରେ ଗୋପିଆ, ଆରେ ଏଗୁଡାକ କି କଦର୍ଯ୍ୟ କଥାରେ?
ହଁ।
ଆମ ରକିକୁ ଆଉ କେହି ଝିଅ ମିଳେନି, ଶେଷରେ ଏମିତିଆ ଗୋଟେ ବାସି ମାଲଟାକୁ ସେ ରାଗୁଛୁ କାହିଁକି କହିଲୁ? ଏ ମା, ମୁଁ ଯାହା ଦେଖୁଛି ତୁ ତ ଟୋକାମାନଙ୍କୁ ଫସେଇ ଭଲ ଦି ପଇସା ରୋଜଗାର କରୁଛୁ।
ଶୁଣ ଜେଜେ, ତମେ ଜେଜେ ନାତି ବହୁତ କହିଲ ଆଉ ମୁଁ ବହୁତ ଶୁଣିଲି, କିନ୍ତୁ ମୁଁ ରକିକୁ ମ୍ୟାରେଜ କରିବି। It is my final decision.
କଣ ଗେଲି ତୋର ମନକୁ?
ନାଇଁ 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 ନାଇଁ, ତୋ ମନକୁ ତମକୁ ଜାଣିଛି କିଏ? ତମେ ହେଲ ରଖିଲ ସାବତ ଭାଇ। ତମର ବାପା ସିନା ଗୋଟିଏ, ହେଲେ ମା ଦୁଇଟା। ତମେ ମନା କଲେ ହବନି।
ତମେ ସମସ୍ତେ ମନେ ରଖ, ମୁଁ ଏ ଘରକୁ ନିଶ୍ଚୟ ବୋହୂ ହେଇ ଆସିବି।
ଆଉ ହଁ,
କାହିଁକି ନା ତମେ ମାନେ ମତେ ଯୋଉ ଇନସଲ୍ଟ କରିଛ, ମୋ ଜିଦ୍କୁ ଆହୁରି ଦି ଗୁଣା ଆସୁଛି। ଗୁଡ ବାଏ। ଆସ ବାବା, ମୁଁ ତମକୁ ୱେଟ୍ କରିବି।
କଣ କରିଦେଲ ରେ ତମେ ମାନେ? ମୋ ଝିଅ ହେଲେ କଣ ହେଲା, ଖଣ୍ଡେ ନିଆଁ, ସେ ନିଆଁରେ ତମେ ହାତ ମାରିଦେଲ। ସେ ନିଆଁରେ ହାତ ମାରିଛ ମାନେ ସାରା ପରିବାର ସାରା ସେଇ ନିଆଁରେ ପୋଡି ଜାଳି ପାଉଁଶ ହେଇଯିବ। ଏ କଥାଟା ମୁଁ ରକିକୁ ଫୋନ କରି ଜଣେଇଦେବି, ତାପରେ ଦେଖିବା କୋଉ ପାଣି କୁଆଡେ ଯାଉଛି। ମୋ ନାଁ ବଦା ମହାନ୍ତି, ବୋଲରେ ଲଗାଏ ବୋଲି ଲୋକ କୁହନ୍ତି। ଯାଉଛି ଯାଉଛି।
ଯା।
ରେ ଗୋପୀ, ଏ ଜଗା, ଏ ବାପ ଝିଅ ଦିଟା କଣ ଆମକୁ ଧମକ ଦେଇ ଚାଲିଗଲେ ରେ?
ଓହୋ ଜେଜେ, ତମେ କାହିଁକି ବ୍ୟସ୍ତ ଅଛ କହିଲ? ତା କଥା ଛାଡ, ସେଇଟା ଗୋଟେ ଲୁଙ୍ଗୁଡାଟା ପରା, ତା କଥା ଛାଡ। ଚାଲ ଚାଲ, ଆମେ କେକ୍ କାଟିବା ଚାଲ। ଆରେ ଜଗା, ଆସ ଆସ, ଆମେ କେକ୍ କାଟିବା ଆସେ। ଆରେ ରହ ରହ, କାହିଁକି ତରମର ହେଇ ପଳେଇ ଆସୁଛୁ କହିଲୁ? ଟିକେ ରହ। କ୍ରିଷ୍ଣା କୁଆଡେ ଗଲା କିରେ? କ୍ରିଷ୍ଣା ପରା ଆସିନି, ରହ, ମୁଁ କ୍ରିଷ୍ଣାକୁ ଟିକେ ଡାକୁଛି, ରହ। କ୍ରିଷ୍ଣା ଆସିଲେ ମିଶିକି କାଟିବା, ଭାରି ମଜା ଲାଗିବ। ଟିକେ ରହ, ଡାକୁଛି ରହ। ହେଲା ମା କ୍ରିଷ୍ଣା, ହେଲା ମା କ୍ରିଷ୍ଣା, ରେ ମା କ୍ରିଷ୍ଣା, କଣ ହେଇଛି? ଏ ପର୍ଯ୍ୟନ୍ତ ରେଡି ହେଇନୁ, ମୁହଁଟାକୁ ଶୁଖେଇକି ରଖିଛୁ, କଣ ହେଇଛି ଲୋ ମା?
କୃଷ୍ଣା, କଣ ହେଇଛି? କାନ୍ଦୁଛୁ କଣ ପାଇଁ? ଆରେ କଣ ହେଇଛି?
ନାଇଁ, କିଛି ପଚାରନି ମତେ, କିଛି ବି କହିପାରିବିନି, କିଛି କହିପାରିବିନି।
ହ୍ୟାଲୋ, ତୁ ନ କହିଲେ ଆମେ ଜାଣିବୁ କେମିତି ତୋର କଣ ହେଇଛି ବୋଲି?
ତୁ କହିଲୁ ଆମେ ଗୋଟିଏ ଛାତ ତଳେ ରହିବା, ଗୋଟିଏ ଘରେ ରହିବା। ତୁ ମୋ ସହିତ କଥା ହେବୁନୁ କି ମୁଁ ତୋ ସହିତ କଥା ହେବିନି। ତୁ ପାଣି ଗ୍ଲାସ ମାଗିଲେ ମୁଁ ତୋତେ ପାଣି ଗ୍ଲାସ ଦେଇପାରିବିନି। ତୁ ସେଇଠି ଖାଇବୁ, ମୁଁ ଏଇଠି ବସିଥିବି। ତୁ ଭଲ ଭାବରେ ଜାଣିଛୁ, ତୋ ସହିତ ନ ଖାଇଲେ ମୋ ପେଟ ପୁରେନି, ଆଉ ତୋତେ ଛାଡ଼ି ମୁଁ ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
ଏ ମା କୃଷ୍ଣା, ଏ କୃଷ୍ଣା, ଏ ମା, କଣ ହେଇଛି କଥାଟା ନ କହି ତୁ ଏମିତି କାନ୍ଦୁଛୁ କାହିଁକି?
ଏ କି ଚାଇ, ତୁ କିଛି ନ କର, ଆମେ ଜାଣିବୁ କେମିତି?
ଆଜି ହେଉଛି ମୋ ଜେଜେଙ୍କ ଜନ୍ମଦିନ। ଜେଜେଙ୍କ ଜନ୍ମଦିନରେ ମୁଁ ବଗିଚାରେ ଯାଇ ଫୁଲ ତୋଳିକି ଆଣିଲି, ଫୁଲ ହାର ବି କଲି। ଆଉ ଏସବୁ ଦେଖି ସାରିଲା ପରେ ରକି ଭାଇ ମତେ ମାଡ଼ ମାରି ମୋ ହାତ ଆଉ ପିଠି ଫୁଲେଇ ଦେଇଛି।
ରକେ, ରକେ, ଆରେ ରକେ!
ମୁଁ ରକି, ରାଉରକେଲା ଲାଲ କିଲା, ଲାଲ କିଲା, ସବୁଠି ଚାଲେ, ସବୁଠି ଚାଲେ ମୋରି ପାଲା, ମୋରି ପାଲା। ଆଉ ଯିଏ ମତେ ବିରୋଧ, ଯିଏ ମତେ ବିରୋଧ କଲା, କରିଦେବି ତାର ପାଲା। କୁହ, କଣ ହେଲା? କାହିଁକି ବି ଚିତ୍କାର କରୁଛ?
ଆରେ, ତୁ କୃଷ୍ଣାକୁ ମାଡ଼ ମାରିଲୁ କାହିଁକି?
ଅମାନିଆ ହେଲା, ମାଡ଼ ଖାଇଲା।
ରକି, ଆରେ ତୁ ମଣିଷ ନା ପଶୁ? ଆରେ ଛୁଆଟାକୁ ଏମିତି ଗୋରୁ ଗାଈ ପରି ମାରିଛୁ।
ଆରେ ଶୁଣ, ଇଏ ଯଦି ମୋ କଥା ନ ମାନି ଏ ଦୁଇ ଜଣ ସହ କଥା ହୁଏ, ମୁଁ ତା ଜୀବନ ନେଇଯିବି। ତା ଛଡା ତମେ ମାନେ ହଉଛ ମୋ ସାବତ ଭାଇ, ଯେତିକିରେ ରହିବା କଥା ସେତିକିରେ ରୁହ, ତା ନହେଲେ ତମ ଦି ଜଣଙ୍କୁ ବି ଛାଡ଼ିବିନି।
ଆରେ ରକି, ଦିନକୁ ଦିନ ତୋର ଉତ୍ତଦାମି ବଢିବାକୁ ଲାଗିଛି। ଆରେ ତୁ ମୋରି ସାମ୍ନାରେ କୃଷ୍ଣାକୁ ମାଡ଼ ମାରିବୁ ଆଉ ମୁଁ ଚୁପ୍ ହେଇ ରହିବି? ଆଉ ଦିନେ ଯଦି କୃଷ୍ଣା ଦେହରେ ହାତ ଦେଇଛୁ, ତାହେଲେ ତୁ ମୋ ଅସଲ ରୂପ ଦେଖିବୁ।
କଣ ଅସଲ ରୂପ ଦେଖେଇବୁ? ନା ନା, କଣ ଅସଲ ରୂପ ଦେଖେଇବୁ? ମତେ ପ୍ରଥମ କହ, ତମେ କାହିଁକି ମିଳିମିଶି ମା କି ବାବୁକୁ ଅପମାନ ଦେଇ ଏ ଘରୁ ଫେରେଇ ଦେଇଛ?
ଆଲୋ ବୋଉ, ଏମାନେ କଣ ଫେରେଇ ଦେବେ ଲୋ? ଯାହା ହେଲେ ବି ଶିଖାକୁ ମୁଁ ମ୍ୟାନେଜ କରିବି।
ଆରେ ବା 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 ବା, ମୋ ପୁଅ ତ ଏକଦମ ଠିକ କଥା କହିଛି।
ଏ ବୋଉ, ତୋର କଣ ହେଇଛି କହିଲୁ? ତୁ ତ ଆଗରୁ ଆମକୁ କିଛି କହୁନଥିଲୁ।
ଆଚ୍ଛା, ଭୁଲ ତ ସେଇଠି, ଆଗରୁ ନ କହି ବହୁତ ବଡ ଭୁଲ କରିଛି। ଆରେ ବହୁ ଆଗରୁ ତମ ଦି ଜଣଙ୍କ ଗଳାରେ ଧକ୍କା ଦେଇ ଘରୁ ବାହାର କରିବାର ଥିଲା। ଆରେ ତମେ ଦିଟା ମୋ ପୁଅର ଭାଇ ପରେ, ତମେ ଦିଟା ହଉଛ ମୋ ପୁଅର ଶତ୍ରୁ। ଆରେ ତମେ ତା ବାହାଘରଟାକୁ ଭାଙ୍ଗିଦେଲ, ସେତିକିରେ ତମ ମାନଙ୍କ ମନ ମେଣ୍ଟିଲାନି ଯାଇ ସେଥିରେ ତା ବିଜନେସଟା ବି ବନ୍ଦ କରିଦେଲ।
ଆଲୋ ବୋଉ, ଶିଖା ମତେ ଫୋନ କରିଥିଲେ, କହିଲେ ଏ ଦୁଇ ଜଣ ତାକୁ ଇନସଲ୍ଟ କରିଛନ୍ତି।
ଆରେ ରକି, ଶିଖାଟା ଭଲ ପିଲା ନୁହେଁ, ଗୋଟେ ବାଜ୍ୟ ପିଲା। ସେ ଯାହା ଫୋନ କରି କହିଛି ସବୁ ଭୁଲ କହିଛି। ଆମ ଭାଇ ଭାଇ ସମ୍ପର୍କକୁ ଛିଣ୍ଡେଇବାକୁ ଚେଷ୍ଟା କରୁଛି।
ଏ ସମ୍ପର୍କର ମାନେ ମୋ ପାଇଁ ମୂଲ୍ୟହୀନ। ଏ କିସା, ତୁ ମୋ ସହିତ ଚାଲ। ଆରେ ଚାଲ, ଆରେ ଚାଲ କହୁଛି।
ନା, ତୋ ସହିତ କୁଆଡ଼େ ଯିବିନି। ଆଜି ହଉଛି ମୋ ଜେଜେଙ୍କ ଜନ୍ମଦିନ। ମୋ ଜେଜେଙ୍କ ଜନ୍ମଦିନ ନ ସରିଲା ପର୍ଯ୍ୟନ୍ତ ଏଠୁ ଗୋଟିଏ ପାଦ ବି ମୁଁ ତୋ ସାଙ୍ଗରେ ଯିବିନି।
ଏତେ ମାଡ଼ ଖାଇଲୁନି, ତଥାପି ତୁ ସବୁ ଭୁଲିଗଲୁ। ତତେ ଆଜି ମୁଁ ଛାଡ଼ିବିନି।
ଭାଇ, ନାଇଁ ଭାଇ, ଭାଇ, ମୋ କଥା ଶୁଣ ଭାଇ।
ମୋ ସହିତ ଚାଲ କହୁଛି। ଆରେ ମୋ ସହିତ ଚାଲ।
ଆରେ ରହିଯାଅ ରେ, ଆଜିଠାରୁ କେବେ ଆଉ ଏ ଘରେ ମୋ ଜନ୍ମଦିନ ପାଳନ ହେବନି। ଏ ମୁଁ ତମମାନଙ୍କୁ ଅନୁରୋଧ କରୁଛି ରେ, ଆଜି ଦିନକ ପାଇଁ ତମେ ସମସ୍ତେ ମିଳିମିଶି ମୋ ଜନ୍ମଦିନଟା ପାଳନ କରିଦିଅ। ମୁଁ ତମକୁ ହାତ ଯୋଡୁଛି ରେ, ହାତ ଯୋଡୁଛି।
ଆଚ୍ଛା ଜେଜେ, ଆଜି ତମର ବର୍ଥଡେ ନା? ଆଉ ତମର ଏ ବର୍ଥଡେ ନା, ମୁଁ ତମ ପାଇଁ ଗୋଟେ ବଢିଆ ଗିଫ୍ଟ। ପାଣି ଦରକାର ପଡ଼ିବନି କି ଗ୍ଲାସ ବି ଦରକାର ପଡ଼ିବନି।
ରକି, ଆରେ ତୁ ଏମିତି କଣ କହୁଛୁ? କଣ ଆଣିଛୁ ମୋ ପାଇଁ?
ଆରେ ଏଇ ଦେଖ, କଳା ଜହର।
ଆରେ ରକି, ଆଗରୁ ମଦ ପିଉଥିଲୁ, ଏବେ ଡ୍ରଗ୍ସ କରୁଛୁ, ଆଉ ଏବେ ଡ୍ରଗ୍ସ ନେବା ପାଇଁ ଜେଜେକୁ ବାଧ୍ୟ କରୁଛୁ। ତୋତେ ଟିକେ ଲାଜ ଲାଗୁନି?
କଣ ହେଇଗଲା ଶୋଇଲୁ? ଏରେ କଣ ହେଇଗଲା ଶୋଇଲୁ?
ମୋ ଗେଲି ଭଉଣୀଟା ମତେ ତୁ କ୍ଷମା କରିଦେ।
ଭାଇ, ନାଇଁ ଭାଇ, ତୁ ସେମିତି କାଇଁ କହୁଛୁ? ମୁଁ ତୋ ଉପରେ ଜମା ବି ଅଭିମାନ କରିନି, ଜମା ବି ରାଗିନି।
ମୋ ଗେଲି ଭଉଣୀ, ଆଜି ସମସ୍ତେ ଦେଖେ ହସ୍ପିଟାଲ ଚାଲିଗଲେ ଜେଜେଙ୍କ।
ହଁ,
ହେଲେ କଣ କରିବା କହିଲୁ? ଆଜି ଡାକ ବଙ୍ଗଳାକୁ ଜଣେ ନୂଆ ଗେଷ୍ଟ ଆସୁଛନ୍ତି, ଆଉ ତାଙ୍କ ପାଇଁ ଖାଇବା ନେବାକୁ ପଡ଼ିବ। ହେଲେ ଜଗା ଭାଇ ତ ନାହିଁ, କିଏ ନେବ କହିଲୁ? ମୁଁ କଣ କହୁଥିଲି କି ତୁ ଖାଇବାଟା ନେଇଯା, ଦେଇ ଆସିବୁ, ତାହା ନହେଲେ ଜଗା ଭାଇ ରାଗିବେ। ତୁ ଯିବୁ ନା?
ନାଇଁ, ସବୁଦିନ ଏମିତି ବାହାରେ ପଠେଇ ଦଉଛୁ, କିନ୍ତୁ ଆଜି 100 ଟଙ୍କା ଦେ, ମୁଁ ଗୁପଚୁପ ଖାଇବି, ତାପରେ ଯିବି, ନହେଲେ ଜମା ଯିବି।
ମୁଁ ତୋ ପାଇଁ ପାର୍ସଲ ଆଣିଦେବି।
ଜମା ଯିବି।
ମୋ ଗେଲି ଭଉଣୀଟା, ତୁ ଯା, ମୁଁ ତୋ ପାଇଁ ନିଶ୍ଚୟ ଆଣିବି, ନିଶ୍ଚୟ।
କାଲି ଆଣିବୁ, ଆଜି ଦବୁ।
ହଁ, କାଲି ଆଣି।
ହଉ ହେଲା, ଆଜି ଚଳି ଦଉଛି, କାଲି 100 ଟଙ୍କା ଗୁପଚୁପ ଦେଇଦବୁ।
ହ୍ୟାଲୋ ମଉସା, କୃଷ୍ଣା ଖାଇବା ନେବା ପାଇଁ ରାଜି ହେଇଯାଇଛି, ଆଉ ସେଠିକାର କେମିତି ହବ ସେ ଦାୟିତ୍ୱ ତମର। ଭଉଣୀ, ମୁଁ ରକି ରାଉରକେଲାରୁ ଲାଲ କିଲା ସବୁଠି ଚାଲେ ମୋରି କଥା। ଆଉ କିଏ ମତେ ବିରୋଧ କଲା, କରିଦେବି ତାର ଭଲା। ମୋ ପାଖରେ ସମ୍ପର୍କ ବଡ଼ ନୁହଁ, ବଡ଼ ହଉଛି 5 ଲକ୍ଷ ଟଙ୍କା। ଆଜି 5 ଲକ୍ଷ ଟଙ୍କା ପାଇଁ ମୋ ଭଉଣୀ ରହିଛି। ଆଉ କେବେ ଯଦି ଦରକାର ପଡେ ମୋ ମାକୁ ବି ବିକିଦେବି।
अफजल अफजल खान नाम है मेरा, पाकिस्तान में पैदा हुआ, इंडिया में बड़ा हुआ। अल्लाह कसम, इंडिया को मैं ऐसे हटा दूंगा, क्योंकि मैं नहीं हूं हिंदुस्तानी, मैं हूं सच्चा पाकिस्तानी। ମୋ ଦରକାର ବଦଲା, ବଦଲା, ବଦଲା। ଆଦମିକୁ ପୋଷା ମନେଇବା ସହଜ, ବାଘ ସିଂହକୁ ଶିକାର କରିବା ସହଜ, ସାପକୁ ପିଟି ପିଟି ମାରିଦେବା ସହଜ, ହେଲେ ମୋ ଭଳି ଶୈତାନକୁ ପୋଷା ମନେଇବା ଏତେ ସହଜ ନୁହଁ। 12 ବର୍ଷର ହେଇଥିଲି, ଇଣ୍ଡିଆ ଜେଲରେ ସଜା କାଟୁଥିବା ଆବାଜାନକୁ ଦେଖିବା ପାଇଁ ମୋ ଆମିଙ୍କ ସହ ଇଣ୍ଡିଆ ଆସିଥିଲି। ହଠାତ୍ ଫେରିବା ବାଟରେ ଗୁଳିର ବର୍ଷଣ ହେଲା। ଚାରିଆଡ଼େ ଖାଲି ଗୁଳିର ବର୍ଷା। କୁଆଡୁ ଗୋଟେ ଗୁଳି ଆସି ମୋ ଆମିର ଛାତିକୁ ବାଜିଲା। ମୋ ଆମି ସଙ୍ଗେ ସଙ୍ଗେ ସେଇଠି ଟଳି ପଡ଼ିଲେ। ଆମେ ଇଣ୍ଡିଆକୁ ମାନଚିତ୍ରରୁ ଆଉ ସେଇଦିନ ଠାରୁ ଅଫଜଲ ଖାନରୁ ମୁଁ ବନିଗଲି କାଇକିଙ୍ଗ ବାଦଶୀ। ମୋ ଦରକାର ବଦଲା।
ହେଲେ ସେ ହରିଣୀଟାକୁ ଶିକାର କରିବାକୁ।
ହଁ, କରିବା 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 କରିବା।
ମୁଁ ଜାଣିଛି ହରିଣୀ ମାଂସ ଭାରି ସୁଆଦିଆ, ମାନେ ବହୁତ ଟେଷ୍ଟ।
ହଁ,
ଦେଖିବା, ଆଜି ଟିକେ ହରିଣୀ ମାଂସ ଚାଖିବା।
ହରିଣୀ ମାଂସ ଯିଏ ଖାଇଛି ସେ ଜାଣିଛି ନା। ହରିଣୀ ମାଂସ ଖାଇବା ଅପେକ୍ଷା ହରିଣୀକୁ ଡେଇଁ ଡେଇଁ ମାରି ବସି ଶିକାର କରି ଖାଇବା, ତାର ଯୋଉ ମଜା ପୁରା ଅଲଗା ନା। ଆଲୋ ମା କୃଷ୍ଣା, ମା ଆସିଲୁ। ଆ ଆ।
ନମସ୍କାର ବାବୁ।
ସାରେ ଡାକ ବଙ୍ଗଳା ପିଅନ ଜଗା ତା ଭଉଣୀ ବୁଢାର ଦେହ ସିରିୟସ ତ, ଆଉ ଜଗା ଧରି ମେଡିକାଲ ଚାଲି ଯାଇଛି, ଖାଜୁରା ତା ଭଉଣୀ ହାତରେ ପଠେଇ ଦେଇଛି ପୁରା। ଆଉ
ଖାଇବାନି।
କିଛି ଖରାପ ଭାବିବେନି ମା, ଆମ ବାବୁକୁ କିଏ ନ ଜାଣିଛି କହିଲ? ପିମ୍ପିଡ଼ିଟା ଧରୁ ଧରୁ ହାତଟା ବାଜିଗଲା।
ବାহ, କି ବାସ୍ନା! ଖାଣ୍ଟି ଗୁଆ ଘିଅ ପଡ଼ି, ଗୁଆ ଘିଅ ପଡ଼ି ରୋଷେଇ ହେଇଛି ବୋଧେ।
ଆଜ୍ଞା, ଖାଣ୍ଟି ଗୁଆ ଘିଅର ଛିଙ୍କ ଆଜ୍ଞା, ଗୁଆ ଘିଅ।
ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
ହଁ ବାବୁ, ଆମେ ହଉଛୁ ଗାଁ ଲୋକ। ଗାଁର ଗୋରୁ ଗାଈକୁ ଆମେ ବହୁତ ଭଲ ପାଉ। ଆଉ ସହରରୁ ଯେତିକ ବାବୁ ଡାକ ବଙ୍ଗଳାକୁ ଆସନ୍ତି, ମୋ ଜଗା ଭାଇ କୁହେ ଗୁଆ ଘିଅରେ ରୋଷେଇ କରିଦେବା ପାଇଁ। ଆଉ ସେଥିପାଇଁ ମୁଁ ଆଜି ମୋ ନିଜ ହାତରେ ରୋଷେଇ କରି ଆଣିଛି।
ଆଜ୍ଞା, ଆପଣ ଏଇଟା ଖିଆପିଆ କରନ୍ତୁ, ମୁଁ ବାହାରେ ବସିଛି। ଖାଇସାରିଲା ପରେ ମତେ ଡାକିବେ, ମୁଁ ଆସି ଅଇଁଠା ପିପିଡ଼ିଟା ନେଇଯିବି, ହେଲା।
ମଉସା, କବାଟ କାଇଁ ବନ୍ଦ କଲ? କବାଟ ଖୋଲ ମଉସା, କବାଟ ଖୋଲ, କବାଟ ଖୋଲ।
ହେ, କାହିଁକି ମଉସା ମଉସା ହଉଛୁ? ହ୍ୟାଲୋ, ମଉସା ପରା ତତେ ମୋ ପାଖକୁ ଆଣିଥିଲି। ଏ ଶୁଣ, ତୁ ଆଜି ରାତିରେ ମୋ ଖାଦ୍ୟ ହବୁ।
ବୁଝିପାରିଲିନି ବାବୁ।
ଆଲୋ, ସିଏ ତ ତା ବାଟରେ ଚାଲିଗଲା।
ବାବୁ,
ଆସୁନୁ, ମୁଁ କଣ କହୁଥିଲି କି ଆମେ ବାଘ ବଜା ବି ଟିକେ ଖାଇବା। ତୁ ହେବୁ ହରିଣୀ, ମୁଁ ହେବି ବାଘ।
ବାବୁ, ନାଇଁ, ନାଇଁ ବାବୁ,
ଆ ଆଲୋ ଆ, ଆଲୋ ଆସୁନୁ, ଶୁଣୁ, ଆଲୋ
ନାଇଁ, ନାଇଁ ବାବୁ, ନାଇଁ, ନାଇଁ। ଭଲରେ କହୁଛି, ସେଠି ଚୁପଚାପ ଛିଡା ହୋ। ମତେ ଛୁଇଁବା ପାଇଁ କେବେ ବି ଚେଷ୍ଟା କରିବୁନୁ। ଆଉ ଏକଥା ଯଦି ମୋ ଜଗା ଭାଇ ଜାଣିବେ ନା, ତୁ ତ ଘରକୁ ଫେରିବୁନୁ, ଫେରିବ ତ ଶବ। ଜଗା ଭାଇ, ଯେତେ ଶୀଘ୍ର ପାରୁଛୁ ଡାକ ବଙ୍ଗଳାକୁ ଆ।
ତୋ ଭାଇ ଆସିଲେ ତତେ ପାଇବନି ଯେ, ପାଇବ ତ ଡେଡ୍ ବଡି।
ନାଇଁ ବାବୁ, ବାବୁ, ମୁଁ ହାତ ଯୋଡୁଛି, ଛାଡ଼ି ଦିଅନ୍ତୁ ମତେ।
ଆବେ ଆବେ ଆକୁଛି, ଆବେ
ନାଇଁ ବାବୁ, ନାଇଁ,
ଆବେ ଆବେ ଆକୁଛି, ଆବେ।
ନାଇଁ, ନାଇଁ ବାବୁ,
ଓହୋ ହୋ, ଆଲୁଅ ଜଳୁଛି ବୋଲି ମତେ ଲାଜ ଲାଗୁଛି।
ନାଇଁ ବାବୁ,
ରହ ରହ ରହ, ମୁଁ ଟିକେ ଲାଇଟଟା ବନ୍ଦ କରେ।
ବାବୁ, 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 ହାତ ଯୋଡୁଛି, ଛାଡ଼ି ଦିଅନ୍ତୁ ମତେ ବାବୁ।
ରଖିବ ଦେହରେ ନା ବୁଢ଼ା। ଆରେ ଆସୁନ, ଆସୁନ, ଆସୁନ।
ପଳେଇଯାଆନ୍ତୁ, ତୁରନ୍ତ ଜାଗା ଛାଡ଼ି ପଳେଇ ଯାଆନ୍ତୁ। ଗୋପୀକୁ ବୁଢା ପାଖରେ ଛାଡ଼ି ଜଗା ଆରିଆଙ୍କୁ ଜଗା ଯଦି ଜାଣିଦବ, ତାହେଲେ ଜୀବନରେ ଆପଣଙ୍କୁ ମାରିଦେବ। ପଳେଇ ଯାଆନ୍ତୁ।
ନାଇଁ, କୁଆଡ଼େ ବି ତୁ ଯାଇପାରିବୁନୁ। ଏବେ ତୋତେ ଭୋକ ହଉଥିବ ବୋଲି ନିଜକୁ ଭୟ ନ କରି ତୋ ପାଇଁକା ଖାଇବା ନେଇ ଆସିଥିଲି। ହେଲେ ତୁ ଏ ଅନ୍ଧାର ରାତିରେ ମୋର ସର୍ବସ୍ୱ ଲୁଟି ନେଲୁ। କେମିତି ଯାଇ ମୋ ଘରେ କହିବି ମୁଁ ସର୍ବସ୍ୱ ହରେଇ ଆସିଛି ବୋଲି? କେମିତି କହିବି? ନାଇଁ, ଛାଡ଼ିବିନି ତତେ, ମାରିଦେବି ତତେ, ମାରିଦେବି।
ଦେଖ, ଦେଖ, ବଡ଼ ଦେଖ, ମୁଁ କେମିତି ବଦଲା ନଉଛି, ବଦଲା। ଏ କୃଷ୍ଣା ଭଳି ଶହ ଶହ ଝିଅ ମୋ ଯଜ୍ଞ କୁଣ୍ଡରେ ଆହୁତି ଦିଆଯିବ, ଆଉ ଯିଏ ପ୍ରତିବାଦ କରିବ ତା ରକ୍ତରେ ମୋ ଛାତି ଭିଜେଇ ଦେବି। ନାମ ନୁହେଁ କି ବାପ ନୁହେଁ ନା କି ନାଦିର ଶାହ, ମୁଁ ଅଫଜଲ, ଅଫଜଲ ଖାନ नाम है मेरा।
पाकिस्तान में पैदा हुआ, इंडिया में बड़ा हुआ। अल्लाह कसम, इंडिया को मैप से हटा दूंगा, क्योंकि मैं नहीं हूं हिंदुस्तानी,
ନାଇଁ ରେ ପୁଅ,
मैं हूं सच्चा पाकिस्तानी। ମୋର ଦରକାର ବଦଲା, ବଦଲା, ବଦଲା।
ଆଇରେ ଶଳା, ତା କାମ ସିଏ ସାରିଦେଲା, ମୋ କାମ ବି ମୁଁ ସାରିଦେବି ନା। ନାଇଁରେ ଶଳା, ମରିକିରି ପଡୁଛି ନା। ଚାଲିଯା, ଏ ଜାଗା ଛାଡ଼ି ଚାଲିଯିବା। କାଳେ ଯଦି ଜଗା ଆସି ପହଞ୍ଚିଯିବ, ମତେ ଜୀବନରେ ମାରିଦେବ। ଯେତେ ଶୀଘ୍ର ପାରୁଛି ଏ ଜାଗା ଛାଡ଼ି।
ମଉସା, ମଉସା, ଅବଦୁଲ ଖାନ ଚାଲିଗଲେ କି?
ହଁ, ଚାଲିଗଲା।
ହେଲେ କ୍ରିଷ୍ଣା ତ ରାଜି ହେଇନଥିବ।
କ୍ରିଷ୍ଣା କଣ ରାଜି ହଉଥିଲା? ଏ ଶଳା ଅବଦୁଲ ଖାଁ ଗଞ୍ଜାକୁ ଯେମିତି କୁକୁଡ଼ା ମାଡ଼ି ବସେ, ଠିକ ସେମିତି ମାଡ଼ି ବସି ରେଟ୍ କରିଦେଲା।
ହେଲେ କ୍ରିଷ୍ଣା ଗଲା କୁଆଡ଼େ?
କୁଆଡ଼େ ଆଉ ଯିବ? ଭାରି ରଖରାମି ଦେଖାଉଥିଲା। ଦେଲା ଏକ ବାହାରେ ବେହୋସ ପଡ଼ିଛି।
ଭଲ ହେଲା, ଭଉଣୀଟା ଥିଲା ବୋଲି 5 ଲକ୍ଷ ଟଙ୍କା ମିଳିଗଲା।
5 ଲକ୍ଷ।
ହଁ, 5 ଲକ୍ଷ।
ହଁ।
ଅବଦୁଲ ଖାନ ଗୋଟେ ଡ୍ରଗ୍ସ ବେପାରୀ, ଆଉ ଆମେ ଦୁହେଁ ପାର୍ଟନରରେ ବିଜନେସ୍ ମଧ୍ୟ କରୁ।
ହଁ। ହଁ।
ହେଲେ ଅବଦୁଲ ଖାନ କହିଲା କେମିତି ଗୋଟେ ଝିଅ ଯୋଗାଡ଼ କରିବା ପାଇଁ, ଆଉ ସେ ମତେ 5 ଲକ୍ଷ ଟଙ୍କା ବି ଦେଇଥିଲା। ହେଲେ ଯେତେ ଚେଷ୍ଟା କଲା ପରେ ବି ଗୋଟାଏ ବି ଝିଅ ଯୋଗାଡ଼ ହେଇପାରିଲାନି, ଆଉ ମୋ ମୁଣ୍ଡ ବି କିଛି କାମ କଲାନି। ଶେଷରେ ଭଉଣୀଟାକୁ ବିକିଦେଲି।
ଏବେ ଏଇନା ପରିସ୍ଥିତି କଣ ହବ? ଜଗା ଦେଇ ଆଜି ଦେଖିଦବ, ଆମକୁ ଆଉ ଜୀବନରେ ରଖିବ କି?
ସେ ଆମର କିଛି କରିପାରିବନି, ବରଂ ସେ ନିଜେ ଫସିବ।
ହଁ, କେମିତି?
ଆରେ ଟିକେ କଥା ବି ମୁଣ୍ଡରେ ପଶୁନି। ଶୁଣ,
ମିଛ ସତ କହିବାର ଉସ୍ତାଦ ବୋଲି ମୋ ନାଁ ହେଲା ବୋଦା ମହାନ୍ତି। ଭଲରେ ଲଗାଏ ବୋଲି ଲୋକେ କୁହନ୍ତି। ଏମିତି କାଇଦାରେ ଭଲ ମିଛ ସତ ଚଳିଦେବି, କେହି ହେଲେ ଜାଣିପାରିବେନି। ହେଲେ କୃଷ୍ଣାର ଯେତେବେଳେ ସେନ୍ସ ଆସିବ, ସିଏ ସତ କଥା ଯଦି କହିଦେଲା, ତାହେଲେ ଆମର ପରିସ୍ଥିତି କଣ ହବ?
ଏ ଦେଖୁଛ ପାଗଳ ଇଞ୍ଜେକ୍ସନ। ଆକୁ କୃଷ୍ଣକୁ ଦେଲା ପରେ ତାର ରିଆକ୍ସନ, ଆଉ ସେ ଏଣୁ ତେଣୁ ଗପିବ।
ହଁ। ହଁ।
ମୁଁ ତାକୁ ଭଲ କରିବା ନାଁରେ ହସ୍ପିଟାଲକୁ ନେଇଯିବି, ଆଉ ସେଠି ଗୋଟାଏ ପରେ ଗୋଟେ ଇଞ୍ଜେକ୍ସନ ଦେଇ ତାକୁ ପାଗଳି ସଜେଇ ଦେବି।
ତୁ ଭାଇନା ଭସ୍ମାସୁର, ନାଇଁ, ଭାଇନା ଭସ୍ମାସୁର ହରି ହରି ଭଉଣୀଟାକୁ ପାଗଳି କରି ରଖିବୁ? ଆଉ ଭାଇ ଭଉଣୀର ସମ୍ପର୍କ ତୁ କଣ ବୁଝିବୁ?
ଚୁପ୍ କର। ମୋ ପାଖରେ ସମ୍ପର୍କ ବଡ଼ ନୁହଁ, ବଡ଼ ହଉଛି ଟଙ୍କା। ଆଉ ଟଙ୍କା ପାଇଁ ମୁଁ କିଛି ବି କରିପାରେ। ଆରେ ଆଟା ଧର ତାକୁ।
କ୍ରିଷ୍ଣା, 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 ଆରେ ଏଇଟା ତ କ୍ରିଷ୍ଣା କଲୋନୀ, ଏଠି କେମିତି ଆସିଲା କ୍ରିଷ୍ଣା?
ଆମେ କହ
କଣ କରୁଛୁ ତୁ? ଆରେ ଯେତେ ଯାହା ବି ସେ ତୋ ଭାଇ, ହେଲେ ମୁଁ ବୁଝିପାରୁନି ତୁ ତାକୁ ଏମିତି ମାରୁଛୁ କାହିଁକି?
ଇଏ ଭାଇ ନୁହେଁ ବୋଉ, ଇଏ ହଉଛି ଆମ ପାଇଁ ଗୋଟେ ଶତ୍ରୁ।
ମାନେ
ଏଇଟା ଏ ପାପିଟା ଆମ କୃଷ୍ଣର କୋଉ ଅବସ୍ଥା କରୁଛି।
ଏ ଅଲକ୍ଷଣୀଟା ତମ ଝିଅର ଇଜ୍ଜତ ନେଇଛି।
କୃଷ୍ଣା, ଏ କୃଷ୍ଣା, ଏ ଭଗବାନ!
କି ଦୋଷ କରିଥିଲା, କି ପାପ କରିଥିଲା ମୋ ଝିଅଟା? କାହିଁକି ତାକୁ ଏତେ ବଡ଼ ଶାସ୍ତି ଦେଲ? କେମିତି ବଞ୍ଚିବ ମୋ ଝିଅଟା? କେମିତି ବଞ୍ଚିବ? କେମିତି ବଞ୍ଚିବ?
ତୋ ଲେଖାରେ ମୋ ଝିଅର ସବୁ ଖୁସିକୁ ଛଡ଼େଇ ନେଇଛୁ। ମୁଁ ତୋ କଦାପି ଛାଡ଼ିବିନି ହାରାମଜାଦା। ମୁଁ ତତେ ଜୀବନ ସହିତ ମାରିଦେବି।
ହଁ, ମାରିଦେ, ମାରିଦେଇ ମଶାଣିରେ ପୋଡ଼ିଦେ ମତେ। ତଥାପି ମୋ ଦୁଇ ଭାଉଜ କହିବ ମୁଁ ଭଉଣୀକୁ ବଦନାମ କରିନି। ହ୍ୟାଲୋ, ଏ ବୋଉ, ଆମେ ପରା ଗରିବ ଘର ଲୋକ, ସବୁଦିନ ଆମ ଚୁଲିକୁ ଭାତ ଆଣି ଯାଇ ସେ କାମ କରିକି ଆମ ଘର ଚଳାଏ। ଗୋପୀ ଟିଉସନ କରିକି ନିଜେ ପଢେ, ଆମକୁ ପଢାଏ। ମତେ ପଢିବା ପାଇଁ ଯୋଉ ଟଙ୍କା ଦିଏ, ସେଥିରୁ କିଛି ରଖି ମୁଁ କୃଷ୍ଣା ପାଇଁ ନୂଆ ଡ୍ରେସ୍ କିଣେ। ବୋଉ, କାହିଁକି ଜାଣିଛୁ? ପଢିଲା ଝିଅଟା ଚିରା ଫଟା ପିନ୍ଧିଲେ ତାକୁ ଲାଜ ଲାଗିବନି? ଏ ବୋଉ, ମୁଁ ନିଜେ ଚିରା ଫଟା ପିନ୍ଧି ତୁ ଯାହାକୁ ନୂଆ ପିନ୍ଧଉଥିଲି, ତାର ଇଜ୍ଜତ ମୁଁ ନେଇଥିଲି ବୋଲି ତୁ କେମିତି ଭାବୁ? ତୁ କେମିତି ଭାବୁ? ତୁ କେମିତି?
ଏ ଜଗା, ଆରେ କଣ ହେଇଛି? ତୁ ଏମିତି କାନ୍ଦୁଛୁ କାହିଁକି?
ଧରା ପଡ଼ିଗଲା ତ କାନ୍ଦିବାର ଅଭିନୟ କରୁଛି। ଛି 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 ଛି, ଭାଇ ହୋଇ ଶେଷରେ ଭଉଣୀର ଇଜ୍ଜତ ନେଇଗଲୁ। ଛି,
ରକି, ଆରେ ତୁ ଏମିତି କଣ କରୁଛୁ?
ମୁଁ ଠିକ କହୁଛି। ଏଇ ଜଗା ଭାଇ, ଏଇ ଜଗା ଭାଇ କୃଷ୍ଣା ଖରାପ ଜିନିଷ ଦେଇଛି।
ଏ କୃଷ୍ଣା, ଏ ଗୋପୀ, ଆରେ ୟାର ତ ହୋସ ନାହିଁ। ତୁ ଯା, ପାଣି ଗ୍ଲାସ ନେଇ ତା ମୁହଁରେ ଟିକେ ପାଣି ଢାଳିଦେ। ଆରେ ଏ ରକି, ଆରେ ଭାଇ ଭଉଣୀର ପବିତ୍ର ସମ୍ପର୍କରେ ତୁ ଏମିତି କଳଙ୍କ ଲଗେଇ ଦେ ନା ରେ। ତା ନହେଲେ ବଡ ଦେଉଳଟା ଭୁଶୁଡି ପଡିବ, ରତ୍ନ ସିଂହାସନଟା ଭାଙ୍ଗି ପଡିବ, ଆଉ ଶ୍ରୀକ୍ଷେତ୍ରଟା ମରୁଭୂମି ପାଲଟି ଯିବ।
ଆଉ ଯଦି ପ୍ରମାଣ ହେଇଯାଏ ଜଗା ଭୁଲ କରିଛି ବୋଲି, କଣ କରିବ? ମୁଁ ପଚାରୁଛି, କଣ କରିବ ତମେ?
ଏଇ ବାଡ଼ିରେ ଜଗାକୁ ପିଟି ପିଟି ଏଇ ଘରୁ ଏବେ ବାହାର କରିଦେବି, ଏବେ ବାହାର କରିଦେବି ଏଇ ଘରୁ।
ନାଇଁ, ମୁଁ ସେ ବାଘ ମଦାରୀ ଖେଳ ଖେଳି ପାରିବିନି। ସେ ବାଘ ମଦାରୀ ଖେଳ ଖେଳିବାକୁ ମତେ ଭାରି ଭୟ ଲାଗୁଛି, ଭାରି ଭୟ ଲାଗୁଛି। ବଞ୍ଚାଅ, ବଞ୍ଚାଅ ମତେ, ବଞ୍ଚାଅ।
ଆଲୋ, ଏଠି ବାଘ କାହିଁ? ଆମେ ପରା ସମସ୍ତେ ମଣିଷ ମାନେ ଠିଆ ହେଇଛୁ।
ନାଇଁ, ଏଠି ବାଘ ଅଛି, ଭାଲୁ ଅଛି, ଜାଣିଛୁ ନା? ସେମାନେ କଞ୍ଚା ମାଂସ ଖାଇବାକୁ ଜଗି ବସିଛନ୍ତି। ବାଘ ଦେଖିବୁ? ବାଘ, ଇଏ ଗୋଟେ ବାଘ, ଆଉ ଇଏ ଗୋଟେ ବାଘ, ଆଉ ଇଏ ନାଇଁ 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 ନାଇଁ, ଇଏ ବାଘ ନୁହଁ। ଏଇ ଜାଣିଛୁ ନା, ଏଠି ସମସ୍ତେ ବାଘ, ହେଲେ ତୁ ହଉଛୁ ଏକା ଭଲ ମଣିଷ। ଏ ଭଲ ମଣିଷ, ମତେ ଭାରି ଭୟ ଲାଗୁଛି। ମତେ ଟିକେ ତୋ କୋଳକୁ ନେ ନା, ନେ ନା ଭଲ ମଣିଷ।
ଜଗା ଆଉ ସୁଭଦ୍ରାର ସମ୍ପର୍କ। ଆରେ ସ୍ୱୟଂ ଜଗନ୍ନାଥ ଯେତେବେଳେ ଭଉଣୀ ସୁଭଦ୍ରାକୁ ସବୁଦିନ ପାଇଁ ପାଖରେ ରଖିପାରିଲେ, ତାହେଲେ ଆମ ଜଗା ପାଖରେ କୃଷ୍ଣ ଶୋଇପଡ଼ିଲା, ଖାଇଲା ପିଇଲା। ଆରେ ଭୁଲ ରହିଲା କୋଉଠି? ସେମାନଙ୍କର ସମ୍ପର୍କ ଭାଇ ଭଉଣୀର ସମ୍ପର୍କ, ବାପ ଝିଅର ସମ୍ପର୍କ। ଆରେ ଏ ମା, ସେମାନଙ୍କ ମନରେ ପାପ ନାହିଁ।
ପାପ ସମ୍ପର୍କ ନାହିଁ ତ? ଏଇ ଦେଖ।
ନାଇଁ ନାଇଁ, ଏ ବିଷୟରେ ମୁଁ କିଛି ଜାଣିନି ଆଜ୍ଞା। କୃଷ୍ଣ ରୋଗରେ ଯାଇକି ପଡ଼ିଥିଲା, ମୁଁ ତାକୁ ନେଇ ଗୋଡ଼େଇଥିଲି। ମୁଁ କିଛି ଜାଣିନି ଆଜ୍ଞା, କିଛି ଜାଣିନି, କିଛି ଜାଣିନି।
ବେଟି ଗୋଟେ ଚାପଡ଼ା ବଣ୍ଡ ଫଟେଇ ଏ ଢାକ ବଦଳରେ ଉଠିଲା ଘୁଣୁ ବନଉଛୁ, ମାରି ବସି ତାକୁ ତାର ଇଜ୍ଜତ ନଉନଛୁ। ଏବେ ତ ପ୍ରମାଣ ତମ ହାତରେ ସମସ୍ତ ପଡ଼ିଲା। ଏବେ ତମେ ଯାହା କରିବା କଥା କର, ମୋର ଆଉ କିଛି କରିବାର ନାହିଁ। ମୁଁ ଯାଉଛି। ମୋ ନାଁ ହେଲା ବଦା ମହାନ୍ତି, ଭଲରେ ଲଗାଏ ବୋଲି ଲୋକେ କହନ୍ତି।
ଏ କୃଷ୍ଣା, ତୁ ଚୁପ୍ ରହ। କହ କହ, ତତେ କିଏ ମଣ ଫୁଲ ଚଢେଇଦେଲା?
ଫୁଲ, ହଁ, ଫୁଲ, ମେଞ୍ଚେ ଫୁଲ ତୋଳିବି ଆଉ ସେ ଫୁଲରେ ଗୋଟେ ବଡ ହାର ତିଆରି କରିବି। ହେଲେ ସେ ହାର କାହାକୁ ଦେବି, କାହାକୁ ଦେବି? ହଁ, ମନେ ପଡ଼ିଲା, ସେ ହାର ଜଗାକୁ ଦେବି। ହେଲେ ଜଗା କାଇଁ? କାଇଁ ଜଗା, କହ ନା।
ଏସବୁ ପାଗଳାମି ଦେଖାଉଛୁ, ତୁ ପାଗଳାମି ଏଇନା ଛଡ଼େଇ ଦଉଛୁ। ସତ କହ, ତୋ ଇଜ୍ଜତ ସତ କିଏ ଖେଳ କରିଛି, କିଏ ତୋ ଇଜ୍ଜତ ନେଇଛି? କଣ କହୁଛି? ତା ନହେଲେ ଆଜି ମାରୁ ମାରୁ ଜୀବନ ତୋତେ ମାରିଦେବି।
ଏଇ ତୋ ମନକୁ ଜାଣିଛୁ ନା, ଜଗାକୁ ପଳେଇ।
ଭାବୁଛୁ କଣ? ବିଶ୍ୱାସ କରିବେ।
ଏ ଜୀବନ ଯାକ ଯାହାକୁ ମୁଁ ସ୍ନେହ ମମତାର ମଗର ପାଣି ପବିତ୍ର କରି ରଖିଥିଲି, ତା ଦେହରେ ମୁଁ କଳଙ୍କ ଲଗେଇଦେବି ବୋଲି ତୁ କେମିତି ଭାବୁ? ତୁ କେମିତି ଭାବୁ?
ଏଇଥିପାଇଁ ଭାବୁଛି ଯେ ଆମେ ତିନି ଜଣ ମେଡିକାଲରେ ଥିଲେ। ମୋର ଟ୍ରିଟମେଣ୍ଟ ହେବା ଭିତରେ ଯେତେବେଳେ କୃଷ୍ଣାର ଫୋନ କଲ୍ ଆସିଲା, ସେତେବେଳେ ଗୋପୀ ତୋ ସହିତ ଆସିବାକୁ କହୁଥିଲା। ତୁ ଏକା କାହିଁକି ଆସିଲୁ? କାହିଁକି ଏକା ଆସିଲୁ ବେ?
ଏ ଜେଜେ, କାଇଁ ମାରୁଛୁ ତାକୁ? କାଇଁ ମାରୁଛୁ?
ଏ ଦାଦା, ମାରୁନ, କଣ ଥକି ଗଲ କି? ଆରେ ପଳଉଛ କୁଆଡେ? ମାର ମତେ। ମାରି ମାରି ତ ଦେହଟାକୁ ଦରଜ କରିଦେଲ। ଆରେ କଲିଜାଟା ପୁରା ଫାଟିକି ରକ୍ତ ବାହାରିବାକୁ ବାକି ଅଛି। ଆରେ ମାର ମତେ। ଏ ଜେଜେ, ପିଲାଟି ବେଳେ ଟିକେ ଦୁଷ୍ଟ ହଉଥିଲି ବୋଲି ବୋଉ ମତେ ବହୁତ ମାରୁଥିଲା ଆଉ କହୁଥିଲା, ସମସ୍ତଙ୍କର ମରଣ ହଉଛି, ତୋର ମରଣ ହୁଅନ୍ତାନି। ଏଇ କଥାଟା ତୋତେ ବେଶୀ ଭାବେ। ତୁ କାମକୁ ଗଲାବେଳେ ମତେ ସାଥିରେ ନେଇକି ଯାଉ, ତୋ ପିଠିରେ ଧାଉଁ କାମ କରୁ। ଯୋଉ ନାତିକୁ ତୁ ଏତେ ଭଲ ପାଉଥିଲୁ, ତାକୁ ଅବିଶ୍ୱାସ କରି କେମିତି ମାରିପାରିଲୁ? କେମିତି ମାରିଲୁ? ଜେଜେ, ତମେ ବିଶ୍ୱାସ କରୁଥିଲି, ମୁଁ ସେମିତି କିଛି ପାପ କାମ କରିନି ଜେଜେ, କିଛି ବି ପାପ କାମ କରିନି।
ସୁଭଦ୍ରା ହେଇ ଠିଆ ହେଇଛି। ଆରେ ଏବେ କୁହ, ଆମ ସମ୍ପର୍କ ପାପ ସମ୍ପର୍କ ନା ପବିତ୍ର ସମ୍ପର୍କ? ମୁଁ ଜଗନ୍ନାଥଙ୍କ ନାମ ଖାଇ କହୁଛି, ମୁଁ ସେମିତି କିଛି ପାପ କାମ କରିନି, କିଛି ବି ପାପ କାମ କରିନି।
ହେଲେ ମୁଁ ସିନା ତୋ କଥାକୁ ବିଶ୍ୱାସ କରିବି, ଏ ସମାଜ କଣ ତୋ କଥାକୁ ବିଶ୍ୱାସ କରିବ? ସମସ୍ତେ କହିବେ ତୋ ମୁହଁ ଚାହିଁଲେ ପାପ, ତତେ ଘରେ ରଖିଲେ ପାପ, ତୋ ସହିତ କଥା ହେଲେ ପାପ।
ତୁ ଏମିତି କଣ କହୁଛୁ ଜେଜେ? ତୁ ଏମିତି କଣ କହୁଛୁ?
ଗପ କହୁଛି, ଗପ, ଅଦିନ ମେଘର ଗପ। ବର୍ଷା ଆସିଲା ଦିନେ ଚିହ୍ନ ରଖିଦେଇ ଚାଲିଗଲା। ସେଇ ଅଦିନିଆ ମେଘର ବର୍ଷା ପାଣିରେ ମୋ ସଂସାର ଡଙ୍ଗାଟା ଏବେ ଉବୁଟୁବୁ ହେଉଛି। ମୁଁ ବୁଝିପାରୁନି ସେ ପାଣି ମେଘର ନା ମୋ ଆଖି ଲୁହର। ଏ ହେଇ, ତୁ ଯଦି ସତ କହୁଛୁ, ତାହେଲେ ମୋ କୃଷ୍ଣକୁ ଅସତୀ ସଜେଇଲା କିଏ? ଏବେ କହ।
ଏ ବିଷୟରେ ମୁଁ କିଛି ଜାଣିନି, କିଛି ବି ଜାଣିନି, କିଛି ବି ଜାଣିନି।
ଜଗା, ତୁ ଠିକ ଜାଣିଛୁ। କହ କହ, ଜାଗରଣ ମେଳାକୁ କିଏ ଆସିଥିଲା?
କିଏ ଆସିଥିଲା ମୁଁ ଜାଣିନି, ମୁଁ ଦେଖିନି। ହଁ, ଶୁଣିଥିଲି ଅଫଜଲ ଖାଁ ବୋଲି କିଏ ଜଣେ ଆସିଥିଲା। ସେ ଅଫଜଲ ଖାଁ ଧରା ପଡ଼ିଲେ ସବୁ କଥା ଧରା ପଡ଼ିଯିବ।
ତାହେଲେ ଯା, ସେ ଅଫଜଲ ଖାନଟା କୋଉଠି ଅଛି ତାକୁ ଖୋଜି ବାହାର କର।
ଯିବି ଗୋଟି, ଯେମିତି ହେଲେ ସେ ଅଫଜଲ ଖାଁକୁ ଖୋଜି ବାହାର କରିବି। କିନ୍ତୁ ମୁଁ ଫେରିବା ଯାଏ ମୋ କୃଷ୍ଣାର ଯନ୍ତ୍ରଣା, ତାକୁ ନେଇ ଡକ୍ଟରକୁ ଦେଖେ। ଏ ବୋଉ, ଆରେ ଏ ବାକି ମୁଁ ତୁମମାନଙ୍କ ଗୋଡ଼ ତଳେ ପଡୁଛି। ଆମ ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ଅପବିତ୍ର କରି କୋଉଠି କିଛି କହିବନି, କାରଣ ଇଏ ଏମିତି କଥା କହିବାକୁ ଲାଜ, ଶୁଣିଲେ ପାପ।
ଦୋଷ ନଥାଇ ମଣିଷ ହୁଏ ଏଠି ଦୋଷୀ, ଓଠ ପିଏ ଆଖି ଲୁହ ପାରେ ନାହିଁ ହସି।
ଏଇଟା ସରିଲେ।